ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ଘର ଯୋଜନାକୁ ନେଇ କ'ଣ ବଡ଼ ଅପଡେଟ୍ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘର ଯୋଜନାକୁ ଯଦି ଆପଣ 2ରୁ 3 ମାସ ତଳେ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର କୌଣସି ଅପଡେଟ୍ ହେଇନାହିଁ କିମ୍ବା ଆପଣଙ୍କର ଏପର୍ଯ୍ୟନ୍ତ ଲୋନ୍ ସାଙ୍କସନ୍ ହେଇପାରିନାହିଁ। କ'ଣ କଲେ ଆପଣଙ୍କର ଲୋନ୍ ସାଙ୍କସନ୍ ହେବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ କିଛି ଲୋକଙ୍କର ଆପ୍ଲିକେସନ୍ ଏବେ ରିଜେକ୍ଟ ହେଇଯାଉଛି। ବ୍ଲକରେ ପାସ୍ ହେଲା ପରେ ବ୍ୟାଙ୍କ ତରଫରୁ ରିଜେକ୍ଟ ହେଇଯାଉଛି। କ'ଣ ପାଇଁ ଆପଣଙ୍କର ଆପ୍ଲିକେସନଟି ବ୍ୟାଙ୍କରେ ରିଜେକ୍ଟ ହେଉଛି, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଘର ଯୋଜନା ଆଗରୁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ ପ୍ରଥମେ ମୋ ଘର ଯୋଜନାର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନଟି କେଉଁଠି ପେଣ୍ଡିଂ ହେଇକି ରହିଛି। ଆପଣଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିବା ପାଇଁ ଆପଣ କ'ଣ କରିବେ? ଗୁଗୁଲର ସର୍ଚ୍ଚ ବାରରେ ଆପଣ ମୋ ଘର ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣ ଏଠି ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି ଦରଖାସ୍ତର ସ୍ଥିତି, ମାନେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍। ଏଇଠି ଦେଖନ୍ତୁ, ଆପଣଙ୍କୁ କହୁଛି ଆଧାର ନମ୍ବର ଦିଅନ୍ତୁ। ଆପଣ ଯାହା ନାଁରେ ଆପ୍ଲାଏ କରିଥିଲେ, ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଆପଣଙ୍କର ଶୋ କରିବ। ଏଠି ଆପଣଙ୍କର ଫଟୋ ଶୋ କରିବ, ଆଉ ସବୁ ଡିଟେଲ୍ସ ଆପଣଙ୍କର ଶୋ କରିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ମୋବାଇଲ ନମ୍ବର, ଆପଣଙ୍କର ଆଡ୍ରେସ୍ ସବୁ ଶୋ କରିବ। ତାପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘର ଯୋଜନା 11ଟି ଷ୍ଟେପ୍ରେ ଫରୱାର୍ଡ ହେଇଥାଏ। ଦେଖନ୍ତୁ, ଏଠି ପ୍ରଥମ ଷ୍ଟେପ୍ରେ ତାଙ୍କର ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ତାଙ୍କର ଜାରି ରହିଛି। ଆପଣଙ୍କର ଏଠି ଚେକ୍ କରିବେ, ଆପଣଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି। ଅଧିକାଂଶ ଲୋକଙ୍କର ଏଠି ଶୋ କରୁଛି ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ଏଠି ତାଙ୍କର ଜାରି ରହିଛି ବୋଲି ଶୋ କରୁଛି। ଯଦି ଆପଣଙ୍କର ଏଇଭଳିଆ ଶୋ କରୁଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ବ୍ଲକ ସ୍ତରରେ କୌଣସି ଭେରିଫିକେସନ୍ ହେଇନାହିଁ। ଆପଣଙ୍କର ଯେବେ ଆପ୍ଲାଏ କରିଥିଲେ, ସେଇଭଳିଆ ଆପଣଙ୍କର ଆପ୍ଲିକେସନଟି ବ୍ଲକରେ ପଡ଼ିକି ରହିଛି। ଦେଖନ୍ତୁ, ଆପଣଙ୍କର ଯଦି ଏଇଭଳିଆ ଷ୍ଟାଟସ୍ ଶୋ କରୁଛି, ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଜଣଙ୍କର ଷ୍ଟାଟସ୍ ଚେକ୍ କରିକି ଆପଣଙ୍କୁ ଦେଖାଉଛି ତାଙ୍କର କ'ଣ ଶୋ କରୁଛି। ଦେଖନ୍ତୁ, ତାଙ୍କ ଆଧାର କାର୍ଡ଼ ନମ୍ବରଟି ମୁଁ ଦେଇଦେଲି। ଦେଇସାରିଲା ପରେ ମୁଁ ଏଠି ସବମିଟ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, ତାଙ୍କର ଏଇଭଳିଆ ଫଟୋ ପଳେଇ ଆସିଲା, ସବୁ ଡିଟେଲ୍ସ ତାଙ୍କର ପଳେଇ ଆସିଲା। ଦେଖନ୍ତୁ, ତାଙ୍କର ଯେଉଁ 11ଟି ଷ୍ଟେପ୍ ରହିଛି, ତାଙ୍କର ପ୍ରଥମ ଷ୍ଟେପ୍ଟି ରହୁଛି ଏଠି ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ତାଙ୍କର ଏଠି ପୂର୍ଣ୍ଣ ହୋଇଛି। ଦେଖନ୍ତୁ, ଏଇଠି ତାଙ୍କର ଗୋଟେ ଷ୍ଟେପ୍ ତାଙ୍କର କମ୍ପ୍ଲିଟ୍ ହେଇଛି, ତାଙ୍କର ବ୍ଲକ ଦ୍ୱାରା ଭେରିଫିକେସନ କାମ ସରିସାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ମଧ୍ୟ ଯୋଉଠି ଆପଣଙ୍କର ଏଇଠି ଜାରି ରହିଛି ବୋଲି ଶୋ କରୁଥିଲା, ତାଙ୍କର ମଧ୍ୟ 6-7 ଦିନ ତଳେ ତାଙ୍କର ଏଇଭଳିଆ ଶୋ କରୁଥିଲା। ବ୍ଲକରେ ସେ ବିଡିଓ ସାର୍ଙ୍କୁ ଦେଖା କରିକି ତାଙ୍କର ଫୁଲ୍ ଡିଟେଲ୍ସ ସେ କହିଥିଲେ। 2ରୁ 3 ମାସ ତଳେ ଆପ୍ଲାଏ କରିଥିଲେ ବୋଲି କହିଲେ, ଆଉ କାହିଁକି ତାଙ୍କର ଆପ୍ଲିକେସନ ଫରୱାର୍ଡ କରାଯାଉନି ବା ଭେରିଫିକେସନ ହେଉନି, ସେ ବିଷୟରେ ମଧ୍ୟ ପଚାରିଥିଲେ। ତାପରେ ସେ ବିଡିଓ ସାର୍ କହିଥିଲେ, ତାଙ୍କର 2ରୁ 3 ଦିନ ଭିତରେ ହେଇଯିବ ବୋଲି ସେ କହିଥିଲେ। କହିବା ପରେ 2ରୁ 3 ଦିନ ପରେ ଘରକୁ ଫଟୋ ଉଠାଇବା ପାଇଁ ବା ଯେଉଁ ଜାଗାରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ସେ ଜାଗାର ଫଟୋ ଉଠେଇକି ଆପଣଙ୍କର ଆସିଥିଲେ, ବ୍ଲକରୁ ଅଫିସର ମାନେ ଆସିଥିଲେ, ତାଙ୍କର ଫଟୋ ଉଠେଇକି ସେ ନେଇକି ଯାଇଛନ୍ତି। ତାପରେ ତାଙ୍କର ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ଏଠି ପୂର୍ଣ୍ଣ ହୋଇଛି ବୋଲି ଶୋ କରୁଛି। ଆଉ ଯେଉଁ ବର୍ତ୍ତମାନର ଘରର ଫଟୋ ସ୍ଥିତି ଏଠି ବାକି ଅଛି ବୋଲି ଶୋ କରୁଛି। ତାଙ୍କର 2ରୁ 3 ଦିନ ଭିତରେ ଯେଉଁ ଭେରିଫିକେସନ ହେବ, ଯେଉଁ ଘର ଫଟୋ ଉଠେଇକି ନେଇକି ଗଲେ, ଭେରିଫିକେସନ ପରେ ଏଠି ମଧ୍ୟ ପୂର୍ଣ୍ଣ ହୋଇଛି ବୋଲି ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଆପଣ କନଫର୍ମ ହେଇଯାଉଥିବେ, ଆପଣ ଘରେ ବସିଲେ ଆପଣଙ୍କର କିଛି ଲୋନ୍ ପାଇଁ ଆପଣଙ୍କର ସାଙ୍କସନ୍ ହେବ ନାହିଁ, ଆପଣଙ୍କୁ ବ୍ଲକ ଅଫିସକୁ ଯିବାକୁ ପଡ଼ିବ। ନଗଲେ ଆପଣଙ୍କର ଏଇଭଳିଆ ଆପଣଙ୍କର ଜାରି ରହିଛି, ବାକି ରହିଛି, ଆପଣଙ୍କର ଏଇଭଳିଆ ଷ୍ଟାଟସ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାଙ୍କର ଯେଉଁଟା ରହିଥିଲା ଏଇଭଳିଆ ଜାରି ରହିଛି, ଆପଣଙ୍କର ମଧ୍ୟ ଏଇଭଳିଆ ଶୋ କରୁଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆପଣଙ୍କର ପୂର୍ଣ୍ଣ ହୋଇଛି ବୋଲି ଶୋ କରୁଛି, ତାହେଲେ ଆପଣଙ୍କର ବ୍ଲକ ଦ୍ୱାରା ଯେଉଁ ଭେରିଫିକେସନ କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଆପଣ ଏଠୁ କନଫର୍ମ ହେଇଯିବେ। ଆଉ ରହିଲା ଆପଣଙ୍କର ବ୍ୟାଙ୍କ ଦ୍ୱାରା ଆପଣଙ୍କର ଭେରିଫିକେସନ ହେବ, ଆପଣଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରିବେ। ଆପଣଙ୍କର ଆଉ ବ୍ଲକରେ ଆଉ କୌଣସି କାମ ରହିବ ନାହିଁ, କେବଳ ଆପଣଙ୍କର ବ୍ୟାଙ୍କ ଦ୍ୱାରା ଯାଞ୍ଚ କରାଯିବ।
ଦେଖନ୍ତୁ, ଆପଣଙ୍କର ପ୍ରଥମ ଏଇ ଚାରୋଟି ଯଦି ଆପଣଙ୍କର ପୂର୍ଣ୍ଣ ହୋଇଛି ବୋଲି ଶୋ କରୁଛି, ତାପରେ ମଧ୍ୟ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇପାରେ। ଏହାର କାରଣ ବହୁତ ଗୁଡ଼ାକ ରହୁଛି। ପ୍ରଥମ କାରଣ ହେଉଛି, ଆପଣଙ୍କର ଯେଉଁ ଜମିବାଡ଼ି ପଟ୍ଟା ଦେଉଛନ୍ତି ବା ଘରବାଡ଼ି ପଟ୍ଟା ଦେଉଛନ୍ତି, ସେଥିରେ ଆପଣଙ୍କର ନିଜ ନାଁ ଥିବା ଦରକାର। ଯିଏ ଆପ୍ଲାଏ କରିଛନ୍ତି, ସେ ପଟ୍ଟାରେ ତାଙ୍କ ନାଁ ଥିବା ଦରକାର। ଯଦି ଆପଣଙ୍କର ନାଁରେ ପଟ୍ଟା ନାହିଁ, ଆପଣଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି, ତାହେଲେ ଆପଣଙ୍କର ଆପ୍ଲିକେସନଟି ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର ନାଁ ଅଛି, ଆପଣଙ୍କର ତିନି ଭାଇ ଅଛନ୍ତି, ତିନି ଭାଇଙ୍କ ନାଁ ଅଛି, ତା ଦେହରୁ ଆପଣ ଜଣେ ପକାଉଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କରେ ପାସ୍ ହେଇଯିବ। ଆପଣ କନଫର୍ମ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ହେବାର ଆଉ ଗୋଟେ କାରଣ ହେଉଛି, ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଇଛନ୍ତି, ସେଥିରେ ଆପଣଙ୍କର ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ମ୍ୟାଚ୍ କରୁଥିବା ଦରକାର। ସେଥିରେ ଯଦି କିଛି ମିସମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଦ୍ୱାରା ସେ ରିଜେକ୍ଟ ହେଇଯିବ। ଏଇଟା ଆପଣ ଜାଣି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଆପଣ କନଫର୍ମ ହେଇଯାଉଥିବେ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଲା, ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଉଛି, କାହିଁକି ଆପଣଙ୍କର ଗୋଟେ ଜାଗାରେ ପେଣ୍ଡିଂ ହେଇକି ରହିଯାଇଛି। ଆପଣ ଏଠୁ କନଫର୍ମ ହେଇଯାଉଥିବେ, ଆପଣ କ'ଣ କରିବେ ମଧ୍ୟ ଆପଣ କନଫର୍ମ ହେଇଯାଉଥିବେ। ଦେଖନ୍ତୁ, ବିଶେଷ କରି ଏଇ ଯୋଜନାଟି ବ୍ୟାଙ୍କ ଦେଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ସବସିଡି ଦେଉଛନ୍ତି। ସେଥିପାଇଁ ଏଠି ବ୍ୟାଙ୍କ ରହୁଛି ମେନ୍ ପଏଣ୍ଟ ରହୁଛି, ଆପଣଙ୍କର ରିଜେକ୍ଟ କରିବାର ମେନ୍ କାରଣ ରହୁଛି। ସେଥିପାଇଁ ଆପଣଙ୍କର ଅଧିକାଂଶ ଆପ୍ଲିକେସନ ରିଜେକ୍ଟ ହେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ମୋ ଘର ଯୋଜନାକୁ ନେଇ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।